କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ମୋ ସରକାର ପ୍ରଥମ କାର୍ଯ୍ୟାନୁଷ୍ଠାନ। 5ଟି ସଚିବଙ୍କ ଗସ୍ତ ପରେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ନିଲମ୍ବିତ। ମୋ ସରକାର କାର୍ଯ୍ୟକାରିତାରେ ଅବହେଳା ପାଇଁ ନିଲମ୍ବନ, ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟର ସରକାରୀ ହସ୍ପିଟାଲରେ କିପରି ଚାଲିଛି ସ୍ୱାସ୍ଥ୍ୟ ସେବା, ସୁନ୍ଦରଗଡ଼ ଓ ରାଉରକେଲାରେ ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରୀ, ଢେଙ୍କାନାଳ ଓ ଯାଜପୁରରେ ପହଞ୍ଚିଲା 5ଟି ଅନୁଧ୍ୟାନକାରୀ ଟିମ୍। ମରିଯାଇଥିବା ଭାବି ଜୁଇରେ ରଖିଥିଲେ ମୃତଦେହ, ପୁଅ ମୁଖାଗ୍ନି ଦେବା ବେଳେ ଉଠି ପଡ଼ିଲେ ବୃଦ୍ଧ। ସୋରଡ଼ା ହରିପୁର ଗାଁରେ ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ ଚର୍ଚ୍ଚା। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଜିତୁ ଆହତ। ଚୌଦ୍ୱାରରେ କମିଶନରେଟ୍ ପୋଲିସ କଲା ଏନକାଉଣ୍ଟର। ଗୋଟିଏ ବନ୍ଧୁକ ଓ ଗୁଳି ଜବତ। ଡକାୟତି ଓ ଲୁଟ୍ ନେଇ ଜିତୁ ନାଁରେ ରହିଛି ଅନେକ ମାମଲା। ରାଜଧାନୀରେ ଯୁବକଙ୍କୁ ହତ୍ୟା। ଭିଏସ୍ଏସ୍ ନଗରରେ ବନ୍ଦ ଘରୁ ମିଳିଲା ମୃତଦେହ। ପ୍ରେମ ପାଇଁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ରାଜ୍ୟ ଗ୍ରନ୍ଥାଗାରରେ କାମ କରୁଥିଲେ ମୃତ ଅବକାଶ। ଏବଂ ଭାରତକୁ ବିଶ୍ୱ ବ୍ୟାଙ୍କରୁ ଝଟକା। ବିକାଶ ଦର 6%କୁ କମିବା ନେଇ ଆକଳନ। ଆର୍ଥିକ ମାନ୍ଦାବସ୍ଥା ଆହୁରି ପ୍ରଭାବିତ ହେବା ଆଶଙ୍କା। ଗତ 2 ବର୍ଷ ଧରି ବିକାଶ ଦର ଦ୍ରୁତ ଗତିରେ ହ୍ରାସ ପାଇଥିବା ଉଲ୍ଲେଖ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୋ ସରକାରର ପ୍ରଥମ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ମୋ ସରକାର କାର୍ଯ୍ୟକାରିତାରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି। ଇନଚାର୍ଜ ସିଡିଏମ୍ଓଙ୍କୁ ନିଲମ୍ବନ ସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ରୋଗୀ ସିଧାସଳଖ ସିଡିଏମ୍ଓଙ୍କ ବିରୋଧରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଠିକ୍ ଭାବେ କାର୍ଯ୍ୟ ପରିଚାଳନା କରୁନଥିବା ଓ ଠିକ୍ ଭାବେ ରୋଗୀଙ୍କ କଥା ଶୁଣୁନଥିବା ନେଇ ଭାରପ୍ରାପ୍ତ ସିଡିଏମ୍ଓଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହାସହ ବିଭିନ୍ନ ପରୀକ୍ଷା ପାଇଁ ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ପଠାଯାଉଥିବା ସିଡିଏମ୍ଓଙ୍କ ନାଁରେ ଅଭିଯୋଗ ହୋଇଛି।
ମୋ ପାଖକୁ ତ କିଛି ଖବର ଆସିନାହିଁ, ଆଉ ମୁଁ କ'ଣ କହିବି? ଆଉ ଯଦି ନିଲମ୍ବିତ କରିଛନ୍ତି ହେଲେ ଖବର ଆସିଲେ ଜାଣିବେ ଆପଣ। ହଁ, କିଛିଟା ସେ ଗ୍ୟାପ୍ ପାଇଛନ୍ତି। ଆମର ଡାଏଟ୍ ଉପରେ ଜଣେ ଦୁଇ ଜଣ କମ୍ପ୍ଲେନ୍ କରିଛନ୍ତି, ଆଉ ଟେଷ୍ଟ ଯେଉଁଟା ଅଛି, ଲ୍ୟାବ୍ ଟେଷ୍ଟ ଯେଉଁ ଆମର ହେଉଛି ଡାୟାଲିସିସ୍ରେ, ସେଇଥିରେ ବି ଗୋଟେ କମ୍ପ୍ଲେନ୍ ପାଇଛନ୍ତି ସେମାନେ, କ'ଣ ବାହାରେ ଟେଷ୍ଟିଂ ହେଉଛି ବୋଲିକି। ସେଇଟା ଆମକୁ ଏବେ ଇନକ୍ୱାରି କରିବାକୁ ପଡ଼ିବ, କାହିଁକିନା ସେମାନେ ହେଉଛି ଆଉଟସୋର୍ସିଂ ସର୍ଭିସ୍ ତାଙ୍କର। ଆକ୍ଚୁଆଲି ଯଦି ସେମାନେ ଡାଇରେକ୍ଟ କରୁଥିଲେ, ତାଙ୍କର ବି ଜଣେ ଡାକ୍ତର ଅଛନ୍ତି, ସେ ତ ଆମର ଯେଉଁଟା ଏଠି ହେଉଛି ସେ ଏଠି କରାଇବା କଥା, ତ ସେମାନେ ନ କରିକି ଯଦି ବାହାରୁ ଲେଖିଛନ୍ତି, ତ ଆମେ ତାଙ୍କର ଡାକ୍ତର କ'ଣ କରିଛନ୍ତି ସେଇଟା ବୁଝିବାକୁ ପଡ଼ିବ।
ହିମୋଗ୍ଲୋବିନ୍, କ୍ରେଟିନାଇନ୍, ଫସ୍ଫରସ୍, ଏଇ ସବୁ ଯେତିକି କିଡନୀ ପେସେଣ୍ଟ ମାନଙ୍କୁ ଯେତିକି ଟେଷ୍ଟ କରିବା ପଡ଼େ ସବୁ କରୁଛୁ। ଆଉ ଏଠି ମାନେ ସୁବିଧା ନାହିଁ, ସେଥିପାଇଁ କରୁଛୁ। ଆଉ ଡକ୍ଟର ମାନେ ଲେଖୁଛନ୍ତି ସାର୍, ଆଉ ଟେଷ୍ଟ ବିଷୟରେ ପଚାରିଲେ ଆଉ ସେ ଟେଷ୍ଟ ଅସୁବିଧା ଆମେ କହିଲୁ। ଆଉ କେଉଁଠି କରୁଛ, ବାହାରେ କରୁଛୁ କହିଲୁ, ସେମିତି ଆଉ ପଚାରିଲେ ଆଉ।
ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମାତୃ ଶିଶୁ ସ୍ୱାସ୍ଥ୍ୟ ବିଭାଗ ପରିଦର୍ଶନ କରିଥିଲେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କିପରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ସେ ନେଇ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଛନ୍ତି। ଏହାସହ ମେଡିକାଲ କର୍ମଚାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। 5ଟି ସଚିବଙ୍କ ସହ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ପରେ ରାଉରକେଲା ଗସ୍ତ କରିଥିଲେ 5ଟି ସଚିବ। ରାଉରକେଲା ସହ ସରକାରୀ ହସ୍ପିଟାଲ ପରିଦର୍ଶନ କରିଥିଲେ। ରୋଗୀଙ୍କ ସହ କଥା ହେବା ପରେ ସ୍ୱାସ୍ଥ୍ୟସେବା ନେଇ ଆଲୋଚନା କରିଥିଲେ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଓ 5Tର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୁଗ୍ମ ସଚିବ ଯାମିନୀ ଷଡ଼ଙ୍ଗୀ, ଓଡ଼ିଶା ମେଡିକାଲ ବୋର୍ଡର ନିର୍ଦ୍ଦେଶିକା ରୂପା ରୋଶନ ସାହୁ ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆନ୍ତଃ ଓ ବହିର୍ବିଭାଗ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଲ୍ଡିଂ, ମହିଳା ଭେଷଜ ୱାର୍ଡ, ଶଲ୍ୟ ବିଭାଗ, ଆଡମିନିଷ୍ଟ୍ରେଟିଭ ବ୍ଲକ ପରିଦର୍ଶନ କରି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସହ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ, ଠିକା କର୍ମଚାରୀଙ୍କୁ ଥଇଥାନ ଏବଂ ପରିମଳ ବ୍ୟବସ୍ଥା ସମ୍ପର୍କରେ ଟିମ୍କୁ ଅବଗତ କରିଥିଲେ ସିଡିଏମ୍ଓ।
ଲାଷ୍ଟ ଟାଇମ୍ ଯେମିତି କରିଥିଲେ ଆମର ଟୁରିଷ୍ଟ କମ୍ପ୍ଲେକ୍ସ ରେଲୱେରେ ଇନଗୁରେସନ୍ କରିବେ और ସେଥିପାଇଁ ଆମେ ଦିନ ରାତି ଲାଗିଛୁ। ସବୁ ବ୍ୟବସ୍ଥା ତିନି ସେଣ୍ଟର ଯେଉଁ ହେଇଛି, ସେ ସେଣ୍ଟର ବେସିକ୍ ଫାସିଲିଟିଜ୍ ପାଇଁ ମା ମାନେ ଆସିବା ଷ୍ଟାର୍ଟ ହେଲାଣି और ଆମର ଚେଷ୍ଟା ରହିବ ତାଙ୍କର ସେଫ୍ଟି, ତାଙ୍କର କମ୍ଫର୍ଟ।
ଯାଜପୁର ଟାଉନରେ 5T ଅନୁଧ୍ୟାନକାରୀ ଦଳ ସ୍ୱାସ୍ଥ୍ୟସେବାର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଓ ସଚିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଡାକ୍ତରଖାନାର ଭିତ୍ତିଭୂମିର ଯାଞ୍ଚ ସହ ରୋଗୀଙ୍କୁ ମିଳିଥିବା ସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ନିଶା ପୁନମ ଗୁହା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଦିଲ୍ଲୀପ କୁମାର ମହାନ୍ତି ଓ ଯୁଗ୍ମ ସଚିବ ଏହି ଟିମ୍ରେ ସାମିଲ ହୋଇଛନ୍ତି। ସେପଟେ 5Tର ଏକ ସ୍ୱତନ୍ତ୍ର ଦଳ ଅଚାନକ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ମୋ ସରକାର କାର୍ଯ୍ୟକ୍ରମରେ ରୋଗୀ ଓ ଲୋକଙ୍କ ମତ ନେଇଛନ୍ତି ଟିମ୍ର ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ମେଡିକାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ମେଡିକାଲରେ ସ୍ୱାସ୍ଥ୍ୟସେବାର ସମୀକ୍ଷା ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ଏଠାରେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ମନ୍ତ୍ର ଅଛି ତାକୁ ଗୁରୁତର ସହ ନିଆଯାଉଛି ଏବଂ ବିଭିନ୍ନ ଜିଲ୍ଲାରେ, ଯାଜପୁର ହେଉ, ଢେଙ୍କାନାଳ ହେଉ, ସବୁ ଜିଲ୍ଲାରେ ଗୁରୁତର ସହ ତାକୁ 5T ମନ୍ତ୍ରକୁ ଗୁରୁତର ସହ ନେଇ ଅନୁଧ୍ୟାନ କରାଯାଉଛି ଏବଂ ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି ଏବଂ ଲୋକ ଯେଉଁଠି କହୁଛନ୍ତି ଯେ ଯେଉଁ ସିଡିଏମ୍ଙ୍କୁ ନିଲମ୍ବନ କରାଯାଇଛି, ଲୋକ ଯେଉଁଠି କହୁଛନ୍ତି ଯେ ଆମ କଥା ବୁଝୁନାହାନ୍ତି, ସେଠି ତାଙ୍କୁ ସିଧାସଳଖ ନିଲମ୍ବନ କରାଯାଉଛି।
ଦେଖନ୍ତୁ, ଯୋଉ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଅକ୍ଟୋବର 2 ତାରିଖଠୁ, ଆ ଭିତରେ ଯୋଉ ଚାଲିଛି ମୋ ସରକାର କାର୍ଯ୍ୟକ୍ରମ, ତାର କେମିତି ରହିଛି ସ୍ଥିତି ରହିଛି ଗ୍ରାଉଣ୍ଡରେ, ତ ସେ ବାବଦରେ ଫିଡବ୍ୟାକ୍ ନେବା ପାଇଁ ବର୍ତ୍ତମାନ ଯଦି ଦେଖିବା 5T ସଚିବ ତା ସହିତ ବରିଷ୍ଠ ଅଧିକାରୀମାନେ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସେ ଯୋଉ ଜିଲ୍ଲା ଗୁଡ଼ିକ ଅଛି ତ ସେଠି ଅନୁଧ୍ୟାନ କରୁଛନ୍ତି। ଏପଟେ ଯଦି ଉପକୂଳ ଓଡ଼ିଶା କଥା ଦେଖିବା, 5T ଯୋଉ କାର୍ଯ୍ୟକ୍ରମ ରହିଛି ତାଙ୍କର ଯୋଉ ରହିଛି ସ୍ୱତନ୍ତ୍ର ଟିମ୍ ରହିଛି, ପୁରୀ ଆଜି ଗସ୍ତ କରିଛନ୍ତି, ଢେଙ୍କାନାଳ ଗସ୍ତ କରିଛନ୍ତି, ଯାଜପୁର ଗସ୍ତ କରିଛନ୍ତି। ତ ମେଡିକାଲକୁ ଯୋଉ ରୋଗୀମାନେ ଆସୁଛନ୍ତି ଠିକ ଭାବରେ ଯୋଉ ସରକାରୀ ବ୍ୟବସ୍ଥା ରହିଛି ସେ ଅନୁସାରେ ଚିକିତ୍ସା ପାଉଛନ୍ତି କି ନାହିଁ, ଏ ସମସ୍ତ କଥା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କାରଣ ଅଲରେଡି ଯେହେତୁ 5T ଆରମ୍ଭ ହେଇଛି, ତା ସହିତ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେଇଛି, ତେଣୁ ତାକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି ରାଜ୍ୟ ପ୍ରଶାସନ ତରଫରୁ। ଆଉ ସେଥିପାଇଁ ଇଏ ଯୋଉ ବିଭିନ୍ନ ଆଡେ ଅଚାନକ ପରିଦର୍ଶନ କରିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି 5Tର ଯୋଉମାନେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ତା ସହିତ 5T secretary ଓ ବରିଷ୍ଠ ଅଧିକାରୀମାନେ।
ଏବଂ ଏହାକୁ ଗୁରୁତର ମଧ୍ୟ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉଛି। ଯେଉଁ ସିଡିଏମ୍କୁ ନିଲମ୍ବନ କରାଯାଇଛି ସେ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛୁ, ସିଡିଏମ୍ଙ୍କର କ'ଣ ପ୍ରତିକ୍ରିୟା ମିଳିପାରିଛି? ପ୍ରକୃତରେ ସେ ଲୋକଙ୍କ କଥା ବୁଝୁନଥିଲେ ଏବଂ ତାଙ୍କୁ ଘରୋଇ ମେଡିକାଲକୁ ଯିବା ପାଇଁ କହୁଥିଲେ?
ନା, ଦେଖନ୍ତୁ, ସେଠି ଯୋଉ ସୁନ୍ଦରଗଡ଼ରେ ଆଜି ଯୋଉ ଇନସିଡେଣ୍ଟ ଆସିଛି, ସାମ୍ନାକୁ ଆସିଛି, ଏଠି ଦିଟା କଥା। ପ୍ରଥମ କଥା ହଉଛି ଯୋଉ ହସ୍ପିଟାଲକୁ ଯୋଉ ରୋଗୀମାନେ ଆସୁଥିଲେ ସେମାନଙ୍କୁ ଠିକ ଭାବରେ ଟ୍ରିଟମେଣ୍ଟ କରାଯାଉନଥିଲା, ବରଂ ସେମାନଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଯିବା ପାଇଁ ରେଫର କରାଯାଉଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ହସ୍ପିଟାଲକୁ ଆସିଲା ମାନେ ତାଙ୍କୁ ଯେଭଳି ସେବା ଯୋଗାଇବା କଥା ତାହା ମଧ୍ୟ ଦିଆଯାଉନଥିଲା। ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଯେତେବେଳେ ଯାଇଥିଲେ, 5T ସଚିବ ସୁନ୍ଦରଗଡ଼ ବୁଲିବାକୁ ଯାଇଥିଲେ, ମେଡିକାଲ ପରିଦର୍ଶନ ଯାଇଥିଲେ, ଅଚାନକ ପରିଦର୍ଶନରେ ସେଠି ବୁଲିଲା ବେଳେ ସେ ଯୋଉ ଫିଡବ୍ୟାକ୍ ପାଇଲେ, ଲୋକଙ୍କ ସହିତ ସିଧା କଥା ଯୋଉ ଫିଡବ୍ୟାକ୍ ପାଇଲେ, ତାରି ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଛି। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଜିଲ୍ଲା ହସ୍ପିଟାଲ ଗୁଡ଼ିକର ସୁପରଭିଜନ ପାଇଁ ଏଇ ଯୋଉ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେଇଛି, ସେଥିପାଇଁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେମାନଙ୍କର।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମକୁ ଅଧିକ ସୂଚନା ଦେଉଥିବାରୁ। ଯେଉଁଭଳି ଭାବରେ ଆପଣ କହୁଥିଲେ କି ସରକାରଙ୍କ, ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଏବଂ 5T ମନ୍ତ୍ରକୁ ଗୁରୁତ୍ୱ ଦିଆଯାଇ ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରାଯାଉଛି ଏବଂ ଅଚାନକ ପରିଦର୍ଶନ କରାଯାଉଛି, ସେ ଯାଜପୁର ହେଉ କିମ୍ବା ଢେଙ୍କାନାଳ ହେଉ, ଏବଂ ସୁନ୍ଦରଗଡ଼ରେ ଲୋକଙ୍କ ଠାରୁ ବୁଝି ଜଣେ ସିଡିଏମ୍ଓଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଅଧିକ ସୂଚନା ଦେଉଥିବାରୁ ଆମକୁ। ଜିଇଁ ଉଠିଲା ମୃତ ବ୍ୟକ୍ତି, ଜୁଇରେ ଉଠି ପଡ଼ିଲେ ବୃଦ୍ଧ। ମଶାଣିରେ ମୁଖାଗ୍ନି ଦେବା ପୂର୍ବରୁ ଉଠି ବସିଲେ ମୃତ ବ୍ୟକ୍ତି। ଏଭଳି ଅବିଶ୍ୱସନୀୟ ଘଟଣା ଘଟିଛି ସୋରଡ଼ା ବ୍ଲକ ହରିପୁର ଗାଁରେ। ଗାଁର ସୀମାଞ୍ଚଳ ନାୟକ ନାମକ ଜଣେ ବ୍ୟକ୍ତି ଗତକାଲି ଛେଳି ଚରାଇବାକୁ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ସନ୍ଧ୍ୟା ହେବା ପରେ ଛେଳି ସବୁ ଘରକୁ ଫେରି ଆସିଥିବା ବେଳେ ସୀମାଞ୍ଚଳ କିନ୍ତୁ ଫେରି ନଥିଲେ। ଆଜି ସକାଳେ ତାଙ୍କ ପରିବାର ଓ ଗ୍ରାମବାସୀ ଜଙ୍ଗଲକୁ ଯାଇ ତାଙ୍କୁ ଖୋଜାଖୋଜି କରିବା ପରେ ନିଶ୍ଚଳ ଅବସ୍ଥାରେ ତାଙ୍କୁ ପାଇଥିଲେ। ପରେ ତାଙ୍କୁ ଘରକୁ ଆଣିବା ପରେ ଗାଁ ବୈଦ ଓ କିଛି ଗ୍ରାମବାସୀ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଅନ୍ତିମ ସଂସ୍କାର ପାଇଁ ସମସ୍ତ କ୍ରିୟା ସରିବା ପରେ ମଶାଣିକୁ ନିଆଯାଇଥିଲା। ତେବେ ତାଙ୍କୁ ଚିତା ଉପରେ ରଖି ମୁଖାଗ୍ନି ଦେବା ବେଳକୁ ସେ ଉଠି ବସିଥିଲେ। ସୀମାଞ୍ଚଳକୁ ସଙ୍ଗେ ସଙ୍ଗେ ସୋରଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ସେ ସୁସ୍ଥ ଥିବା ଡାକ୍ତର କହିଥିଲେ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଜ୍ୱର ହେଉଥିଲା, ମୁଁ ଛେଳି ମେଣ୍ଢି ନେଇଥିଲି। ମୋତେ 4 ଦିନ ହେଲା ଜ୍ୱର ହେଉଥିଲା। ଛେଳି ମେଣ୍ଢି ନେଇ ପହରଦିନ ନେଇ କାଲି, ହଁ କାଲି ନେଇ ତା ପହରଦିନ ନେଇଥିଲି। ହେଲେ ମୁଁ ମେଣ୍ଢି ଛେଳି ପଳେଇଲେ, ମୁଁ ଜ୍ୱର ହେଲକୁ ସେଠି ପଡ଼ିଗଲି। ହଁ, ମରିଗଲା ବୋଲିକି ଆଗା ଭାବିଲେ, ଭାବିକିରି କାଠ ଡଙ୍ଗା କଥା ପଞ୍ଚାନୁକୁ ନେଇଥିଲେ, ନେଇଯାଇଥିଲେ। ହେଲେ ମୋତେ ସେ ମୁଖ ଚାଳ ଦେଲା ବେଳକୁ ହୁ ହୁ ଆଉ ଥରେ ହୁସୁଟା ଆସିଲା। ହୁସୁଟା ଆସିଲକୁ ଆଉ ଥରେ ଫେରସ୍ତ କରି ନେଲେ ହେରି ଗାଁକୁ।
ମୁଖ ଚାଳ ଦେଲାଠୁ ଆଉ ଥରେ ତାର ଲୁଗାପଟା ଯେଉଁ ଖୋଲିକିରି ଇଏ କଲାଠୁ ନିପାଟା କଲା ବୋଲେ ସେଠି ଇଏ ପୁରା ଥଣ୍ଡା ହେଇକିରି ସେ ତାର ଇଏ ପଳେଇଥିଲା। ଆଉ ଥରେ ଜୀବନଟା ଆସିଲା ବୋଲିକିରି ଆଉ ଥରେ ତାକୁ କ'ଣ କଲୁ, ଗାଁକୁ ଧରିଗଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ପଟ୍ଟନାୟକ ଅଛନ୍ତି ଆମ ସୋରଡ଼ା ପ୍ରତିନିଧି। ସଞ୍ଜୀବ, କିଭଳି ଘଟିଥିଲା ଏବଂ ଘଟଣା ଏବଂ କିପରି ସେ ଗାଁର ବୈଦ୍ୟ ଏବଂ କିଛି ଲୋକ ଜାଣିପାରିଲେ ନାହିଁ ଯେ ସୀମାଞ୍ଚଳ ବଞ୍ଚିଛନ୍ତି, ତାଙ୍କୁ ବଞ୍ଚିଥିବା ଅବସ୍ଥାରେ ବି ମୃତ ଘୋଷଣା କରିଥିଲେ?
ହଁ ଦୀପ୍ତି, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା, ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି ସୋରଡ଼ା ବ୍ଲକରେ। ହରିପୁର ଗ୍ରାମର ସୀମାଞ୍ଚଳ ମଳିକ ଗତକାଲି ଛେଳି ଚରାଇବା ପାଇଁ ବୋଲି ଯାଇଥିଲେ ଜଙ୍ଗଲକୁ। ନିଜର ଛେଳି ଧରି ଯାଇଥିଲେ। ପ୍ରତିଦିନ ଯେମିତି ଯିବା କଥା ପ୍ରତିଦିନ ଯାଉଥିଲେ ଛେଳି ଚରାଇବା ପାଇଁ ବୋଲି। ହଠାତ୍ ସେଠାରେ ଅସୁସ୍ଥ ହୋଇ ପଡ଼ିଲେ ଏବଂ ଜଙ୍ଗଲରେ ସେ କୌଣସି ଲୋକର ସହାୟତା ପାଇପାରିଲେ ନାହିଁ। ସେଠାରେ ସନ୍ଧ୍ୟା ହେବାରୁ ଛେଳି ଗୁଡ଼ିକ ନିଜ ଘରକୁ ଫେରି ଆସିଲେ, କିନ୍ତୁ ସୀମାଞ୍ଚଳ ଫେରି ନଥିଲେ। ଠିକ ତାଙ୍କର ସ୍ତ୍ରୀ ସେଠାରେ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ସେ ଗ୍ରାମବାସୀ କହିଥିଲେ ଯେ ସ୍ୱାମୀ ଫେରି ନାହାନ୍ତି ଜଙ୍ଗଲରୁ। ଗ୍ରାମବାସୀ କହିବାରୁ ଗ୍ରାମବାସୀ ସଙ୍ଗେ ସଙ୍ଗେ ଯାଇବାକୁ ଅସୁବିଧା ହେଇଥିଲା, କେବଳ ଜଙ୍ଗଲକୁ ଯିବାଟା ଅନ୍ଧାରରେ ଅସୁବିଧା ଥିଲା। ସକାଳୁ ଯାଇକରି ଜଙ୍ଗଲରେ ଖୋଜିଥିଲେ ଏବଂ ସେଠାରେ ସୀମାଞ୍ଚଳକୁ ପଡ଼ିଥିବାର ଦେଖିଥିଲେ ଏବଂ ସେଠାରୁ ସୀମାଞ୍ଚଳ ଉଦ୍ଧାର କରି ଆଣିଥିଲେ ଏବଂ ଗାଁ ବୈଦ ଏବଂ କିଛି ଗ୍ରାମବାସୀ ସେମାନଙ୍କର ସୀମାଞ୍ଚଳଙ୍କର ନାରୀ ଦେଖିଥିଲେ ଓ ସେଠାରେ ମୃତ ବୋଲି ଘୋଷଣା କରିଥିଲେ ଏବଂ ସଙ୍ଗେ ସଙ୍ଗେ ସୀମାଞ୍ଚଳକୁ କୋକେଇ ଯୋଗାଡ଼ କରିଥିଲେ ଏବଂ କୋକେଇ ନଦୀ ମଶାଣିକି ଶ୍ମଶାନକୁ ନେଇଯାଇଥିଲେ। ଏବଂ ଗାଁ ଶେଷରେ ସୀମାଞ୍ଚଳଙ୍କର ସ୍ତ୍ରୀ ତାଙ୍କର ମୁଖରେ ଚାଉଳ ଏବଂ ହାଣ୍ଡି ଦେବା ପାଇଁ ବୋଲି ଯାଇଥିଲେ। ସେଠାରେ ସୀମାଞ୍ଚଳ ଖାସିବାର ବ୍ୟବସ୍ଥା କରିଥିଲେ, ଖାସିଥିଲେ ଏବଂ ସେଠାରେ ସମସ୍ତେ ଗ୍ରାମବାସୀ ଜାଣିଥିଲେ ଯେ ସୀମାଞ୍ଚଳ ବଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡକ୍ଟର ଇଞ୍ଜେକ୍ସନ ଏବଂ ସାଲାଇନ ଦେବା ପରେ ସୀମାଞ୍ଚଳ ବଞ୍ଚି ଯାଇଛନ୍ତି। ଏ ଘଟଣା
ଯେଉଁ ତାଙ୍କୁ ଡାକ୍ତରଖାନାରେ ଯେଉଁ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ଏବଂ ତାଙ୍କୁ କଣ ହେଇଥିଲା? ସେ ଯୋଉ ମାନେ ଅଚେତ ହେଇ ପଡିଯାଇଥିଲେ ନା କଣ ହେଇଥିଲା ତାଙ୍କର ପ୍ରକୃତରେ?
ସୋରଡ଼ା ଡାକ୍ତର ଦିଲ୍ଲୀପ ନାୟକ କହିବାର କଥା, ସେ ଜ୍ୱରରେ ଯୋଉ 3 ଦିନ କାଳ ସରିଥିଲେ, ତାଙ୍କର ଅସୁସ୍ଥ ହେଇଥିଲା ସମ୍ପୂର୍ଣ୍ଣ ଦେହ, ଯାହାଫଳରେ କି ଥଣ୍ଡା କାକରରେ ସେ ଜଙ୍ଗଲରେ ବୁଲୁଥିଲେ ଏବଂ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ପଡ଼ିଥିଲେ ଏବଂ ରାତି ସାରା ଯେତେବେଳେ ଜଙ୍ଗଲରେ ପଡି ରହିଥିଲେ ସେ କୋମା ଷ୍ଟେଜରେ ରହିଥିଲେ ଏବଂ ତାଙ୍କର ଗାଁ ବୈଦ ଯେତେବେଳେ ଚିକିତ୍ସା କରିଥିଲେ ମୃତ ବୋଲି ଘୋଷଣା କରିଥିଲେ, କିନ୍ତୁ ମେଡିକାଲ ଆସିଲା ପରେ ଇଞ୍ଜେକ୍ସନ ସାଲାଇନ ଦେବା ପରେ ସେ ସଚେତନ ହେଇଯାଇଛନ୍ତି। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆମକୁ ଅଧିକ ସୂଚନା ଦେଇଥିବାରୁ।
ପରବର୍ତ୍ତୀ ଖବରକୁ ଆସିବା। କଟକ ଚୌଦ୍ୱାର ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ ହୋଇଛି। ଜିତୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାଠାରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଡକାୟତି ଓ ଲୁଟ୍ ଅଭିଯୋଗରେ ଜିତୁ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଆହତ ଜିତୁକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ଯୁବକଙ୍କୁ ହତ୍ୟା, ଘର ଭିତରୁ ମିଳିଲା ମୃତଦେହ। ବିଏସ୍ଏସ୍ ନଗର ଅଞ୍ଚଳରେ ଘର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅବକାଶ ପାଇକରାୟ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରେମ ପାଇଁ ଅବକାଶକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶହୀଦନଗର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅବକାଶ ରାଜ୍ୟ ଗ୍ରନ୍ଥାଗାରରେ କାମ କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ମାସ। ଧାର୍ମିକ ଦୃଷ୍ଟିକୋଣରୁ ଏହାର ମହତ୍ତ୍ୱ ଅଧିକ ଥିବାରୁ ଏହି ମାସରେ ସାତ୍ତ୍ୱିକ ଆହାର ଉପରେ ଜୋର ଦିଆଯାଇଥାଏ। ଫଳରେ ପନିପରିବା ଚାହିଦା ଅଧିକ ବଢ଼ିଯାଇଥାଏ। ହେଲେ କାର୍ତ୍ତିକ ମାସ ପୂର୍ବରୁ ହିଁ ପନିପରିବା ଦର ଆକାଶ ଛୁଆଁ। ଏନେଇ ଖାଉଟି ଚିନ୍ତାରେ। ସେପଟେ ଯୋଗାଣ କମ୍ ଥିବାରୁ ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀ।
ପରିବାର ଦର ଉପରେ ଯେମିତି ଆଙ୍କୁଶ ଲାଗିପାରୁନାହିଁ। ଆସନ୍ତାକାଲିଠାରୁ ଆମେ ଯଦି କହିପାରିବା କାର୍ତ୍ତିକ ମାସ ଆରମ୍ଭ ହେଉଛି। ମୁଖ୍ୟତଃ ଓଡ଼ିଆ ପର୍ବାଣୀ ହିସାବରେ ଆମେ ଯଦି ଦେଖିବା, କାର୍ତ୍ତିକ ମାସରେ ଆମିଷ ଭୋଜନ ଅଧିକାଂଶ ଲୋକ କରନ୍ତି ନାହିଁ। ସେ ତେଣୁ ପରିବା ଉପରେ ଅଧିକାଂଶ ସମସ୍ତଙ୍କ ନଜର ଥାଏ, ଅଧିକା ପରିବା କିଣାକିଣି କରନ୍ତି କି ଅଧିକାଂଶ ପରିବାର ମୂଲ୍ୟ ବର୍ତ୍ତମାନ 40 ଟଙ୍କା ଉପରେ ଦର ରହିଛି। ଯେତେବେଳେ କାର୍ତ୍ତିକ ମାସ ଆସେ ଏବଂ ପରିବା ଉପରେ ଅଧିକରୁ ଅଧିକ ଲୋକଙ୍କ ଅଧିକ ଲୋକ ପରିବା ଉପରେ ନିର୍ଭର କରିଥାନ୍ତି, ସେହି ସମୟରେ ହିଁ ଯେଉଁ ଚାଷୀମାନେ ରହିଛନ୍ତି ବା ଯେଉଁଠୁ ବାହାରୁ ମାଲ ଆସୁଛି, ମୁଖ୍ୟତଃ ଯଦି କହିପାରିବା କଲିକତାରୁ ମୁଖ୍ୟତଃ ଯେଉଁ ମାଲ ଆସିଥାଏ, ସେ ମାଲର ଧାର୍ଯ୍ୟ ଉପରେ କିଛି ଆଙ୍କୁଶ ଲାଗିପାରେ ନାହିଁ, ଯେଉଁଥିପାଇଁ କି ପରିବା ବଜାରରେ ସବୁବେଳେ ନିଆଁ ଲାଗି ରହିଥାଏ ବା ପରିବା ବଜାରରେ ଆମେ ଯଦି କହିପାରିବା ଦର ସବୁବେଳେ ବୃଦ୍ଧି ହୋଇ ରହିଥାଏ। ତ ଆସନ୍ତୁ, ଆମ ସହିତ ପରିବା ବିକାଳି ଅଛନ୍ତି, ତାଙ୍କ ସହିତ ଅଧିକରୁ ଅଧିକ ଆଲୋଚନା କରିବା। କ'ଣ
ବର୍ତ୍ତମାନ ବର୍ଷା ସକାଶେ ଯେଉଁ ବଢ଼ି ଫଡ଼ି ହେଇଛି, ଏସବୁ ସବୁ ନଷ୍ଟ ହେଇଯାଇଛି। ଯେହେତୁ ଲୋକାଲ ମାଲ ଆସୁଥିଲା, ଆମେ କିଛି ପାଉଥିଲୁ, ମାନେ ବେପାରୀ କିଛି ବି ପାଉଥିଲେ। ଯେହେତୁ ସବୁ ନଷ୍ଟ ହେଇଯାଇଛି, ବାହାରୁ କୋଲକାତାରୁ, ବାଙ୍ଗଲୋର ଏସବୁ ଜିନିଷ ମାଲ ଆସୁଛି ବେଶୀ। ପୋଟଳ, କାଙ୍କଡ଼, କାକୁଡ଼ି ବି ଭେରାଇଟି କୋଲକାତା, ଭଣ୍ଡା ବି ଆସୁଛି, ଲୋକାଲ କିଛି ନାହିଁ। କାତେ ବନ ଏ ବର୍ଷ ବି ବଢ଼ିବାର ଆହୁରି ଆଶା ଅଛି। ଫେରେ ଶାଗ ବିଡ଼ାଟା ଆଜ୍ଞା 10 ଟଙ୍କା ଗୋଟେ ବିଡ଼ାକୁ, ଯଦି ଆମେ 4 ଟଙ୍କା 5 ଟଙ୍କା କିଣୁଛେ, 7 ଟଙ୍କା ବି କିଣା ପଡ଼ୁଛି। ଯେହେତୁ ଆମେ ରେଟ୍କୁ ଚାହିଁକି ବିକୁଛେ କଷ୍ଟମରକୁ, ଆଉ କ'ଣ କରୁ, ରେଟ୍ ବି ପୋଷଉନି।
ଯେଉଁଠି ମାନେ ଜିନିଷ ଥିଲା 20 ଟଙ୍କା, ସେଇଟା ଆଜି 50 ଟଙ୍କା ହେଇଯାଇଛି। ଆଉ ସବୁଠୁ ଜିନିଷ ମାନେ ଖରାପ ଲାଗୁଛି ଯେ କାହାର କାହା ସହିତ ତାରତମ୍ୟ ନାହିଁ। ଆଜି ଯାହା ପାଟିରୁ ଯାହା ରେଟ୍ ବାହାରୁଛି, ସେଇଟା ହିଁ ରେଟ୍। କୌଣସି ଦୋକାନରେ ଗୋଟେ ଫିକ୍ସড ରେଟ୍ ରହୁନି। ଏଇ ଦୋକାନ ସେଇ ଦୋକାନ ଭିତରେ ମାନେ ସାମଞ୍ଜସ୍ୟ ରହୁନି, ବହୁତ ରେଟ୍ ଡିଫରେନ୍ସ ରହୁଛି।
ସମ୍ପୂର୍ଣ୍ଣ ସମାନ ଦର କୌଣସି ଜାଗାରେ ରହିପାରୁନାହିଁ। କେଉଁଠି 40 ଟଙ୍କା ତ କେଉଁଠି 50 ଟଙ୍କା ବିକ୍ରି ହେଉଛି। ଯଦି ସରକାରୀ ସ୍ତରର କଥା ଆମେ କହିବା, ସରକାରୀ ସ୍ତରରେ ମଧ୍ୟ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ସଠିକ୍ ବା ସମାନ ଦରରେ କିଭଳି ଭାବେ ସବୁ ପରିବା ଗ୍ରାହକ ପାଖରେ ପହଞ୍ଚି ପାରିବ, ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହୋଇପାରୁନି, ବଡ଼ ଦୃଢ଼ ଆଲୋଚନା ବର୍ତ୍ତମାନ ସୁଦ୍ଧା ହୋଇପାରୁନି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଭାରତକୁ ବିଶ୍ୱ ବ୍ୟାଙ୍କର ଝଟକା। ଭାରତର ବିକାଶ ହାର କମିବା ନେଇ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଅର୍ଥାତ୍ ଗତ ଆର୍ଥିକ ବର୍ଷରେ ଦେଶର ବିକାଶ ହାର 6.9% ରହିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଏହା 6% ରହିବ ବୋଲି ଆକଳନ ହୋଇଛି। ତେବେ 2021-22 ଆର୍ଥିକ ବର୍ଷରେ ଭାରତର ବିକାଶ ହାର ପୁଣି 6.9% ରହିବା ନେଇ ବିଶ୍ୱ ବ୍ୟାଙ୍କ କରିଥିବା ପୂର୍ବାନୁମାନକୁ ସାଉଥ୍ ଏସିଆ ଇକୋନୋମିକ୍ ଫୋକସ୍ରେ ପ୍ରକାଶିତ କରାଯାଇଛି। ଗତ 2 ବର୍ଷ ଧରି ଭାରତର ବିକାଶ ଦ୍ରୁତ ଗତିରେ ହ୍ରାସ ପାଇଛି। 2017-18ରେ ଏହା 7.2% ଥିବାବେଳେ 2018-19 ଆର୍ଥିକ ବର୍ଷରେ ଏହା ହ୍ରାସ ପାଇ 6.8% ରହିଥିଲା। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ନନ୍ଦନକାନନ ଏକ୍ସପ୍ରେସରେ ଯାତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ 18 ଜଣ ପରୀକ୍ଷାର୍ଥୀ ଅଟକ। ଟ୍ରେନ୍ରେ ପାଖାପାଖି 50ରୁ ଅଧିକ ପରୀକ୍ଷାର୍ଥୀ ବିହାରରୁ 120 ଜଣ ବାଟାଲିୟନକୁ ପରୀକ୍ଷା ଦେବାକୁ ଆସିଥିଲେ। ଏମାନେ ଗୟା ଷ୍ଟେସନରୁ ଚଢ଼ିଥିଲେ। ଜେନେରାଲ ଟିକେଟ୍ କାଟି ରିଜର୍ଭେସନ ବଗିରେ ଉଠିଥିଲେ। ବଗିରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଜିଆରପି 18 ଜଣଙ୍କୁ ଅଟକ ରଖିଛି।
ଢେଙ୍କାନାଳ ଏକ୍ସପ୍ରେସରେ ବହୁ ସଂଖ୍ୟକ ଆର୍ମିରେ ହେବାକୁ ଥିବା ରାଲିରେ ଯୋଗ ଦେବା ପାଇଁ ବିଭିନ୍ନ ଜାଗାରୁ ଆସିଥିବାର ସେମାନଙ୍କ ନିତ୍ୟକର୍ମ କରିବାକୁ ଯିବାକୁ ଦେଇନଥିଲେ ଏବଂ ଖରାପ ବ୍ୟବହାର ମଧ୍ୟ କରିଥିବାର ଅଭିଯୋଗ ଆସିଥିଲା। ତାଙ୍କୁ ଆମେ ଥାନାକୁ ଆଣି ଅଟକ ରଖିଛୁ। ଆଇନ ଅନୁଯାୟୀ, ରେଲ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସିଲା ପରେ ଆମେ ରିଜର୍ଭେସନ୍ ବଗି ଭିତରେ ଆମେ ସମସ୍ତ ସୁବିଧା ଯାହା ସବୁ ରିଜର୍ଭେସନ୍ କରିବା କଥା ସିଷ୍ଟମରେ ଆସିଥିଲୁ। ଦିଲ୍ଲୀ ପର ଷ୍ଟେସନ ଠାରୁ ଅନେକ ପିଲା ତା ଭିତରୁ ପଶିବାକୁ ଆରମ୍ଭ କଲେ। କରିସାରିଲା ପରେ ରେଲୱେ ପୁରା ଜାମ୍ ହେଇଗଲା। ଇଭିନ୍ if ଗୟାରେ ଆମେ ଡୋର୍ ବନ୍ଦ କଲୁ, ଟେକା ମାରିକି ନିଆଁ ଲଗେଇବାକୁ ସେମାନେ ବସିଲେ। ଆଉ ୟା ଭିତରେ ଗୋଟେ ଗୋଟେ ବଗି ଭିତରେ ହଜାରରୁ ଉର୍ଦ୍ଧ୍ୱ ପିଲା ପଶିଲେ ଏବଂ ୟୁପିରେ ପୋଲିସ ଇନସିଷ୍ଟ କରି ତାଙ୍କୁ ପୁରେଇଛି। ଜଣେ ପୋଲିସ ଆମକୁ ଗୟା ପରେ ପରେ ଆମକୁ କହିଲା, ସେମାନେ ମଜବୁରରେ ଅଛନ୍ତି, ଯିବେ କେମିତି, ଇଣ୍ଟରଭ୍ୟୁ ଦେବାକୁ ଯିବେ, ଯିବେ କେମିତି, ଆପଣମାନେ କାହିଁକି କମ୍ପ୍ଲେନ୍ କରୁଛନ୍ତି, ଏକଥା ବି କରିଛନ୍ତି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।